ଭାଗିରଥି ବାବୁ, ଆପଣ ସମସ୍ତେ ମୋ ଠାରୁ ଅଧିକା ତାଙ୍କୁ ଜାଣିଥିବେ। ସେ ତ ଓଟିଭିରେ କିଛି ଦିନ ହେବ ବର୍ତ୍ତମାନ ଯେଉଁ ଯୋଗା କାର୍ଯ୍ୟକ୍ରମ ଶିଖାଉଛନ୍ତି, ତା ଫଳରେ ଯେଉଁ ଯୁବାପିଢ଼ି ରହିଛନ୍ତି ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ତାଙ୍କ ପାଖରୁ ବହୁତ କିଛି ଶିଖିଛନ୍ତି, ଯେଉଁଟାକି ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ଆମେ ଆସିକି ପହଞ୍ଚିଛୁ ଭାଇଙ୍କ ସହିତ, ଆମର ଗୋଟେ ସୌଭାଗ୍ୟ କଥା। ବର୍ତ୍ତମାନ ଭାଇ ଅଛନ୍ତି, ତାଙ୍କ ସହିତ ଯୋଗା ବିଷୟରେ ଆମେ କିଛି ଆଲୋଚନା କରିବା। ଭାଇ କିଛି ଆମର ଭାରତବର୍ଷକୁ, ଓଡ଼ିଶାବାସୀଙ୍କୁ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି।
ଏ ଯୋଗ ତ ଆଜି ତାର କିଛି ମାନେ ଉପକାରିତା ବିଷୟରେ କହିବା ଦରକାର ନାହିଁ, କାରଣ ଏତେ ସାରା ବିଶ୍ୱରେ ଏ 2015 ପରେ ପ୍ରଚାର ପ୍ରସାର ହେଇଯାଇଛି। କିନ୍ତୁ ଆମେ ପ୍ରକୃତ ଯୋଗ ଟିଚର ପାଖରୁ ଶିଖିବା ଦରକାର, ଯେଉଁମାନେ ପ୍ରକୃତ ଜାଣୁଛନ୍ତି ବା ପଢ଼ୁଛନ୍ତି ବା ମେଡ଼ିକାଲ ସାଇନ୍ସର ନଲେଜ ଅଛି, ତାହେଲେ ସେମାନେ ଠିକ୍ ଗାଇଡ଼ ଦେଇ କରିପାରିବେ। ଆଉ ମୋର ଉଦ୍ଦେଶ୍ୟ, ଯେହେତୁ ମୁଁ ଓଡ଼ିଶାର, ମାନେ ମୋ ମନରେ ଭାବନା ଥିଲା ଯେ କ'ଣ କେମିତି କରାଯାଇପାରିବ। ଯାହା ହଉ, କ୍ୱାରେଣ୍ଟାଇନ୍ ଯୋଗୁଁ କିଛି ଆମର ଟିଭି ଚ୍ୟାନେଲ୍ ହଉ, ଯାହା ହଉ, କରିଲା ବେଳକୁ ଟିକେ ଖୁସି ଲାଗୁଛି। ଆଉ ଏମିତି ତାପରେ କିନ୍ତୁ ମୁଁ ଯେହେତୁ ଭିଏତନାମରେ ବେସ୍ କରୁଛି, ମୋ ପରିବାର ଭିଏତନାମରେ ରହୁଛି, ଆଉ ସେଥିପାଇଁ ମୁଁ ଯିବାକୁ ପଡ଼ୁଛି। କିନ୍ତୁ ଓଡ଼ିଶା ସହିତ ମୋର ସମ୍ପର୍କ ରହିବ। ସେଥିପାଇଁ ମୁଁ ଗାଁରେ ବି ଗୋଟେ ଫାର୍ମ ହାଉସ୍ କରିଛି ଯେ ଆମେ ତ ଖାଲି ଯୋଗ ଅଭ୍ୟାସ କଲେ ହେବନି, ଭଲ ଖାଦ୍ୟ ଖାଇବା ଦରକାର, ଆଉ ଯେଉଁଟା କେମିକାଲ୍ସ ନ ରହିବା। ସେଥିପାଇଁ ଗୋଟେ କେମିତି କମ୍ ଜାଗାରେ 5 ଲେୟାର ଫାର୍ମିଂ ହେଇପାରିବ ଆଉ ବିନା କେମିକାଲ୍ସରେ ହେଇପାରିବ, ତାର ମୁଁ ନେକ୍ସଟ ଇଏ କରୁଛି।
ଆଚ୍ଛା, ଯୋଗ ଦ୍ୱାରା ଆପଣ ଯେଉଁ ସବୁ ଲୋକଙ୍କୁ ଶିଖାଉଛନ୍ତି, ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ କହିଥିଲେ କି ଆପଣ ଯୋଗ ଦ୍ୱାରା ସବୁକିଛି ହାସଲ କରିହେବ। ଆମେ ବି ନିଜେ ଫିଲିଙ୍ଗସ୍ କରିଛୁ, ଦେଖିଛୁ। ପ୍ରାୟ ଏବେ ଯେଉଁ ମେଡ଼ିକାଲ ସାଇନ୍ସ ଥିଲା, ଆପଣ ଦେଖୁଥିବେ ମେଡ଼ିସିନ ଆଉ ଅସ୍ତ୍ରୋପଚାର ଏସବୁ ବିଭିନ୍ନ ମାଧ୍ୟମରେ ଯେଉଁ ସବୁ ସର୍ଜିକାଲ ସବୁ ଯାହା ସବୁ ସର୍ଜରୀ କରାଯାଉଥିଲା, ଯାହା ସବୁ ଆଜିକାଲି ବର୍ତ୍ତମାନ ପ୍ରତ୍ୟେକ ମେଡ଼ିକାଲ କ୍ଷେତ୍ରରେ ଦେଖିବେ ଗୋଟେ ଡକ୍ଟରଙ୍କ ଭଳି ଗୋଟେ ବର୍ତ୍ତମାନ ରଖାଯାଉଛି, ଗୋଟେ ଯୋଗା ଡକ୍ଟର ମଧ୍ୟ ରଖାଯାଉଛି। ସିଏ ଯେଉଁଟା ମେଡ଼ିସିନ ଦ୍ୱାରା ଯେଉଁଟା ଠିକ୍ ନ କରାଯାଉଛି, ତାକୁ ବର୍ତ୍ତମାନ ଥେରାପି ଦ୍ୱାରା ଗୋଟେ ଯୋଗ ମାଧ୍ୟମରେ କରାଯାଉଛି। ତେଣୁ ତା ବିଷୟରେ ଆପଣଙ୍କର କ'ଣ ଜ୍ଞାନ ରହୁଛି?
ଦେଖନ୍ତୁ, ନାଇଁ, ସେଇଟା ଶୁଣନ୍ତୁ, ଗୋଟିଏ ଜିନିଷ ହେଲା ଗୋଟେ ମାଷ୍ଟର କି ଭଳିଆ, ଯେଉଁଟା ମୁଖ୍ୟ ଜିନିଷ ହେଉଛି ଯେ ପ୍ରାଣଶକ୍ତି, ଜୀବନ ଶକ୍ତି ବା ଆମର ଯେଉଁଟା ଇମ୍ୟୁନ୍ ପାୱାର କହୁଛନ୍ତି ଶରୀରର, ସେଇଟା ଯେତେବେଳେ ଆମ ପାଖରେ ଶକ୍ତି ସଫିସିଏଣ୍ଟ ରହିଛି, ଆମକୁ କୌଣସି ମାନେ ଜୀବାଣୁ ବା ଭୂତାଣୁ ଆଟାକ୍ କରିବେ ନାହିଁ ବା ଆମକୁ ହାଲିଆ ଲାଗିବନି ବା ଆମକୁ ଜ୍ୱର ହେବ ନାହିଁ।
ସେଇଟା ଠିକ୍ କି ନୁହେଁ?
ତେଣୁ ସେଇ ଜିନିଷଟାକୁ, ପ୍ରାଣ ଶକ୍ତିଟାକୁ କେମିତି ଜାଗ୍ରତ କରାଯାଇପାରିବ, ସେଇଟା ଯୋଗ ଫୋକସ୍ କରୁଛି। ତେଣୁ
ଯୋଗ କରିବା ଦ୍ୱାରା, ପ୍ରାଣାୟାମ କରିବା ଦ୍ୱାରା ସେଇଟା ଇମ୍ୟୁନିଟି ଶକ୍ତିଟା ବଢ଼ିଯାଏ।
ପ୍ରାଣ ଆଜ୍ଞା, ସେଇ ଜିନିଷଟା ହେଲେ ତ ମାନେ ଯେତେବେଳେ ପ୍ରାଣ ଶକ୍ତି ବଢ଼ିଲା, ସେ କ୍ୟାନ୍ସର ହଉ କି ଡିଜିଜ୍ ହଉ କି ଯେକୌଣସି ଯାହା ହଉ, କାହିଁ ହେବ ଆପଣଙ୍କୁ। ତେଣୁ ସେଇଟା ହେଉଛି ମାଷ୍ଟର କି ଭଳିଆ ହେଉଛି। ତେଣୁ ପ୍ରାଣ ଶକ୍ତିଟା କେଉଁଠୁ ମିଳୁଛି ନା ଖାଦ୍ୟ ଖାଇଲେ ମିଳୁଛି, ପାଣିରୁ ମିଳୁଛି, କିନ୍ତୁ ପବନରୁ ଆମକୁ ଅଧିକା ମିଳୁଛି, କାରଣ ବିନା ପବନରେ ଆମେ ବଞ୍ଚିପାରିବାନି। କିନ୍ତୁ ଯେହେତୁ ଖାଦ୍ୟଟାକୁ ଆମେ ଗୁରୁତ୍ୱ ଦେଉଛେ, ପବନଟାକୁ ଗୁରୁତ୍ୱ ଦେଉନେ। ତେଣୁ ଯୋଗରେ କ'ଣ ଖାଉଛେ ନା ପବନଟାକୁ ଗୁରୁତ୍ୱ ଦିଆହେଇକି ସେଇଟାକୁ କେମିତି ନେବା ଆଣିବା କରିବା, ଏଇ ଜିନିଷଟା ଶିଖିପାରିଲେ ଆଉ ରୋଗ ବି ହେବ ନାହିଁ, ଆଉ କ'ଣ ଶକ୍ତିବାନ ହେଇପାରିବା ଆମେ, ଆଉ କ'ଣ।
ଆପଣଙ୍କୁ ଦେଖୁ, ଆପଣ ଆମେ ଦେଖିଛୁ, ମୁଁ ବି ମଧ୍ୟ ବେଳେବେଳେ ଦେଖିକି ଏଇ ଯେଉଁ କରୋନା ଫରୋନା ହେଲା, ପ୍ରାୟ ଟାଇମ୍ରେ ସବୁ ଯେଉଁ ଡକ୍ଟର କହିଲେ, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହିଲେ ୟାର ପାଇଁ ମେଡ଼ିସିନ ଆସିନି, ଆପଣ ଦେଖୁଥିବେ ଗୋଟେ ବର୍ଷ ପରେ ପରେ ମେଡ଼ିସିନ ବାହାରିଛି। ସେତେବେଳେ କହିଲେ କି ଆପଣ ଇମ୍ୟୁନିଟିଟା ପାୱାରଟାକୁ ବଢ଼ାନ୍ତୁ। ତ ସେଥିପାଇଁ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଯୋଗା ଫୋଗା ପାଇଁ ସବୁ କହିଲେ। କିନ୍ତୁ ମୁଁ ଯେତେବେଳେ ଚେଷ୍ଟା କରୁଥିଲି, ମୁଁ ପଲଟି କରିଯାଏ, ଟିକେ ଏମିତି ବେଣ୍ଡ ହେଲା ବେଳକୁ ମୁଁ ପଲଟି କରିଯାଏ, ରକା ପଶିଯାଏ, ହାୱା କେଉଁଠି ବ୍ଲକ୍ ହେଇଯାଏ, ତା ପରଦିନ ପୁରା ସବୁ ମାଂସପେଶୀ ସବୁ ଟାଣିକି ଧରେ। କିନ୍ତୁ ଆପଣ ଏତେ ବର୍ଷ ହେଲା କରୁଛନ୍ତି, ଏଇଟା କ'ଣ ମାନେ ଆପଣଙ୍କ ପକ୍ଷେ ସମ୍ଭବ ହେଉଛି ନା ସମସ୍ତଙ୍କ ଦ୍ୱାରା ଏଇଟା ହେଇପାରିବ?
ନାଇଁ, ତାର ଷ୍ଟେଜ୍ ବାଇ ଷ୍ଟେପ୍ ଅଛି। ଆପଣ ଯଦି ସିଧା ମାନେ ଶୀର୍ଷାସନ କି ବହୁତ ହାର୍ଡ଼ ଆସନ କରିବେ, ତାହେଲେ ସେ ଅଟକିଯିବ। ତେଣୁ ତାର ଗୋଟେ ପ୍ରଥମେ ପବନ ମୁକ୍ତ ଆସନ ସିରିଜ୍ କରିବେ, ମାନେ ଯେଉଁ ପବନ କେମିତି ରିଲିଜ୍ କରିବ, ଛୋଟ ଛୋଟ ଏକ୍ସରସାଇଜ୍ କରିବେ, ସେଇଟା ସବୁ ଦିଆହେଇଛି ସବୁ ଯାକ, ମାନେ ସବୁ ଯେଉଁ ଜଏଣ୍ଟ ଗୁଡ଼ା କେମିତି ରିଲିଜ୍ କରିବେ। ତାପରେ ସେଠୁ ଆପଣ ଧୀରେ ଧୀରେ, ଆପଣ ଯଦି ଡାଇରେକ୍ଟ କରିବେ ତାହେଲେ ପ୍ରେସର ପଡ଼ିବ। ତେଣୁ ଆମ ଶରୀରଟାକୁ ଅଧିକା ପ୍ରେସର ଦେଇକି ବି କରିବା କଥା ନୁହେଁ। ଯେଉଁଟାକି ଆମର ଖେଳରେ କ'ଣ ହେଉଛି ନା ଆମେ ଶକ୍ତି ଖର୍ଚ୍ଚ ହେଉଛି, କିନ୍ତୁ ଯୋଗ କଲାବେଳକୁ ଆମର ଶକ୍ତି ଖର୍ଚ୍ଚ ହେବନି, ଶକ୍ତିଟା କେମିତି ଫେରି ପାଇବ। ତେଣୁ ପ୍ରେସର ପକାଇକି କେବେ ବି ଅଭ୍ୟାସ କରିବା କଥା ନୁହେଁ।
ତ ଆପଣ କ'ଣ ସବୁ ପ୍ଲାନିଂ, ଆପଣ ତ ଭିଏତନାମରେ ତ ବହୁତ ପପୁଲେସନ୍ ଅଛନ୍ତି, ଆପଣ ଯେଉଁ ଆମର ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଶିଖେଇଛନ୍ତି, ଆମେ ସବୁ ଦେଖିଛୁ ଆପଣଙ୍କର ଇଏ। ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଯୋଗ ଟିଚର ହିସାବରେ ଆପଣଙ୍କର କ'ଣ ଅବଦାନ ରହିବ? କ'ଣ ଗୋଟେ ଆମ ଭଳି ଯେଉଁ ଯୁବପିଢ଼ି ଆସୁଛନ୍ତି, ଆପଣ ଦେଖୁଥିବେ 50-60 ବର୍ଷ ହେଲା ବେଳକୁ ଆମେ ଟୁକା ଗୁଡ଼ା ସବୁ ନଇଁ ପଡ଼ୁଛନ୍ତି। ଆଗରୁ ଆମ ବାପା ବର୍ତ୍ତମାନ ବି ଯାଇକି ଫାର୍ମର କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ଗୁଡ଼ା ସବୁ ନଇଁ ପଡ଼ୁଛନ୍ତି, କିଛି ମାନେ ଫିଜିକାଲି କଷ୍ଟ ହେଉନି, କିନ୍ତୁ ତାପରେ ବି ଆମେ 50 ଇୟର୍ସ ଉପରକୁ ଆମେ ଷ୍ଟ୍ରଙ୍ଗ ହେଇପାରୁନୁ କାହିଁକି? ଆଗରୁ ସେମାନେ ଏତେ ପରିଶ୍ରମ କରୁଥିଲେ, ଉଚିତ ଖାଇବା ମିଳୁନଥିଲା, ଯେଉଁଭଳି ଭାବରେ ସାଇଣ୍ଟିଷ୍ଟ ଡେଭଲପ୍ ହେଇନଥିଲା, କିନ୍ତୁ ଆଜି ସବୁ ଡେଭଲପ୍ ହେଲା ପରେ ମଧ୍ୟ 40 ବର୍ଷରୁ ଲୋକ ଚଷମା ଲଗେଇଲେଣି, ଏସବୁ କଲେଣି। ତ ଆପଣ କ'ଣ ଗୋଟେ ଯୋଗା ମାଧ୍ୟମରେ କ'ଣ ଅବଦାନ ରହିଛି ଆଗକୁ?
ଶୁଣନ୍ତୁ, ଯୋଗ ହେଉଛି ଗୋଟେ 5 ମିନିଟ୍, 10 ମିନିଟ୍ ବା ଅଧଘଣ୍ଟା ବା 2 ଘଣ୍ଟା ସମୟ ନୁହେଁ। ଏଇଟା ଗୋଟେ ଯୋଗ ହେଉଛି ଗୋଟେ ଜୀବନଶୈଳୀ। ମାନେ କେମିତି ବସିବେ, କେମିତି ଖାଇବେ, କେମିତି ଶୋଇବେ। ଧରନ୍ତୁ ସିଧା ବସିବେ ଆପଣ, ସିଧା ବସିବା ଦ୍ୱାରା କ'ଣ ହେଉଛି ନା ହାର୍ଟ ପ୍ରେସର ପଡ଼ିବନି, ମାନେ ସିଧା ରକ୍ତଟା ପ୍ରବାହିତ ହେବ। ତେଣୁ ଆମେ ଗାଡ଼ି ଚଲେଇଲା ବେଳକୁ ଟିକେ ବଙ୍କା ହେଇକି ବସୁଛେ, କମ୍ପ୍ୟୁଟରରେ ବଙ୍କା ହେଇକି ବସୁଛେ, ଏଇ ଜିନିଷଟା। ତେଣୁ ରଙ୍ଗ ଲାଇଫଷ୍ଟାଇଲ୍, ମାନେ କେମିତି ବସିବା ଆମେ ଜାଣିନେ। ତେଣୁ ସେ ଏଇ ଯେଉଁ ଜିନିଷଟା ବୁଝିଲେ, ଛୋଟ ଛୋଟ ଜିନିଷଟାକ ବା ଚକମଣ୍ଡୁ କରି ବସିଲେ କ'ଣ ହେବ ନା ଗୋଡ଼ଟା ଆମର କେବଳ ଚାଲିବା ପାଇଁ କାମ କରୁଛି, କିନ୍ତୁ ଆମର ବେଶୀ ରକ୍ତଟା ମସ୍ତିଷ୍କକୁ ଦରକାର।
ହଁ ହଁ
ରାଇଟ୍। ତେଣୁ ଚକାମୁଣ୍ଡ କରି ବସିଲେ, ଧ୍ୟାନରେ ବସିଲେ, ସେଇ ରକ୍ତଟା କ'ଣ ହେବ ନା ପ୍ରବାହିତ ହେବ ବ୍ରେନ୍କୁ, ବ୍ରେନ୍ ସେଲ୍ସ ଡେଭଲପ୍ ହେବ। ଏ ଛୋଟିଆ ଛୋଟିଆ କଥା। ତେଣୁ ଏମିତି କେମିତି ଆମେ ଆମର ନିଜର ଡେଭଲପ୍ କରିପାରିବା, ମାନେ ସେଇଥିପାଇଁ କହିଛି ଯେ ଯୋଗଟା ହେଉଛି ଗୋଟେ ସାମୂହିକ ବିକାଶ, ମାନେ କେବଳ ଶରୀର ନୁହେଁ, ଶରୀର, ମନ, ପ୍ରାଣ, ଏମିତି ସମସ୍ତର ବିକାଶ ହେବ। ଖେଳରେ ଆମେ କ'ଣ ଯେ ଶରୀରଟା ଡେଭଲପ୍ ହେଉଛି, କିନ୍ତୁ ଥକିଯିବା, ପ୍ରାଣ ଶକ୍ତିଟା ଲସ୍ ହେଉଛି ସେଠି। ହେଲା, ତେଣୁ ଏଥିରେ ଆମଙ୍କର ସମ୍ପୂର୍ଣ୍ଣ ବିକାଶିତ ହେଇପାରିବ।
ଆପଣ ଦେଖୁଥିଲେ, ଭାଗୀରଥି ବାବୁ ଆମ ସହିତ ଥିଲେ। ତ ଆଜି ଗୋଟେ ସବୁ ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି କି ଓଡ଼ିଶା ସରକାର ଯେଉଁଭଳି ବିଭିନ୍ନ ପ୍ରୋଜେକ୍ଟକୁ ନେଇକି କିମ୍ବା ଭାରତ ସରକାର ଯେମିତି ବିଭିନ୍ନ ପ୍ରୋଜେକ୍ଟକୁ ନେଇକି କାମ କରୁଛନ୍ତି ଡେଭଲପମେଣ୍ଟ ପାଇଁ, ମୁଁ ଭାବୁଛି ଆପଣମାନେ ବି ଭାବୁଥିବେ ମଧ୍ୟ, ଯଦି ଯୋଗାକୁ କିଛି ଗୋଟେ ଡେଭଲପମେଣ୍ଟ ସେଇଭଳି ଟାଇପ୍ର ପ୍ରୋଜେକ୍ଟ ମାଧ୍ୟମରେ ଅଣାଯାଆନ୍ତା କିମ୍ବା ଗୋଟେ ସ୍କୁଲରେ, ବର୍ତ୍ତମାନ ସରକାର କିଛି କିଛି ସ୍କୁଲରେ କରିଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଆମେ ଦେଖିବାକୁ ମିଳୁଛି ଯେ ଜଣେ ଯୋଗା ଟିଚର୍ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ରେ ଯଦି ସେଇଟା ହେଇପାରନ୍ତା, ତ ଭାବୁଛି ଆଜିକାଲିର ଯେଉଁ କେମିକାଲ ମିଶା ଖାଇବା, ଜଳ, ପାଣି ପବନ ଯେମିତି ଟାଇପ୍ର ହେଇଯାଇଛି, ସବୁ କେମିକାଲ ହେଇଯାଇଛି, ତାଠାରୁ ଭାବୁଛି ଯୋଗା କଲେ କିଛିଟା ଆମେ ତିଷ୍ଠି ପାରନ୍ତେ। ସରକାର ଯଦି ଏ ବିଷୟରେ ଦିଅନ୍ତେ, ଆପଣଙ୍କୁ ବି ଲାଗୁଛି କି ଆପଣଙ୍କ ଠାରୁ ଯିଏ ଶିକ୍ଷା ଲାଭ କରୁଛନ୍ତି ସେମାନଙ୍କୁ ବି ସେ ଚାକିରି ମିଳିଯାଆନ୍ତା, ତା ସହିତ ବି ଆପଣଙ୍କୁ ଗୋଟେ ମଧ୍ୟ ଗୁଡ୍ ଫିଲିଂ ହୁଅନ୍ତା। ତ ସରକାର
ଆପଣ ଯେଉଁ ଶିକ୍ଷା, ଯେଉଁ ସ୍କୁଲ କଥା କହୁଛନ୍ତି, ମାନେ ଗୋଟେ ସ୍କୁଲରେ ଏଇଟା କମ୍ପଲସରି ହେବା ଦରକାର। କାହିଁକି ଦେଖନ୍ତୁ, ମାନେ ଆମର ଯେତେବେଳେ ପଇସା ଖର୍ଚ୍ଚ କରୁଛେ, ଆମେ ଯେଉଁ ପାଠ ପଢ଼ିବା ପାଇଁ କରୁଛେ, ମାନେ ଆମର ପିଲାର ସାଇକୋଲୋଜିଟାକୁ ବୁଝୁନି। ସେ ପିଲାଟା କ୍ଲାସ୍ ରୁମ୍ରେ ସେ ଡରିକି ବସୁଛି, ବାପା ମାଆଙ୍କୁ ହଉ ବା ଶିକ୍ଷକକୁ ହଉ, କିନ୍ତୁ ତା ମନଟା କେଉଁଠି ଅଛି? ତେଣୁ ସେ ଶରୀର ଯେଉଁଠି, ମନ ଯେଉଁଠି ରହିବ, ସେଇଟା ଯୋଗ କୁହାଯାଏ। ସେଇ ଯେଉଁ ଟେକ୍ନିକଟା ବୁଝିଲେ ନାଇଁ, ଯୋଗ ମାନେ ଯୋଡ଼ିବା, ମିଶାଇବା।
ମାନେ ମାଇଣ୍ଡଟା ଯୋଉଟା କି କରିବା।
ସେ ଭ୍ରାମରୀ ପ୍ରାଣାୟାମ ଅଛି, ମାନେ ଆଖି ବନ୍ଦ କରିକି ତ ଛୋଟିଆ ଯଦି ଟିଚର ମାନେ ଯଦି କ୍ଲାସ୍ ଆରମ୍ଭରୁ ଗୋଟେ ମିନିଟ୍ ଶିଖାଇଦେବେ, ପିଲା ମାଇଣ୍ଡଟା କ୍ଲାସ୍କୁ ପଳେଇ ଆସିଲା।
ଆଚ୍ଛା, ମାଇଣ୍ଡ କନଷ୍ଟାଣ୍ଟ ଯୋଉଟା କୁହନ୍ତି।
ଏକାଗ୍ରତା।
ହଁ, ଯୋଉଟା କି ଆମେ ସ୍କୁଲ କ୍ୟାରିୟର କରୁଥିଲେ, ଯୋଉଟା କି କ'ଣ ସ୍କୁଲ ଆରମ୍ଭ ହେବା ଆଗରୁ ଚାଲ ଗୋଟେ ପ୍ରାର୍ଥନା କରିବା, ଘଣ୍ଟି ବାଜିବ ଟିଙ୍ଗ ଟିଙ୍ଗ, ଆମେ ସବୁ ଦୌଡ଼ିକି ଯାଇକି ଗୋଟେ ପ୍ରାର୍ଥନା କରୁଥିଲେ, ମାନେ ମାଇଣ୍ଡ କନଷ୍ଟାଣ୍ଟ, ସେଇଟା ଭାଇ କହିବାକୁ ଚାହୁଁଛନ୍ତି। କିନ୍ତୁ ସେଇଟା ଯଦି ଗୋଟେ କ୍ଲାସ୍ ମଝିରେ ମଝିରେ ଯଦି ଗୋଟେ ସପ୍ତାହିକିଆ କ୍ଲାସ୍ କିମ୍ବା ଡେଲି କ୍ଲାସ୍ ଗୋଟେ କରିଦିଅନ୍ତେ, ତାହେଲେ ଅଧିକା
ସେଇଟା ହେଇଯିବ। ତାପରେ ଧରନ୍ତୁ ପିଲା ଯେଉଁ ଆପଣଙ୍କର ଚଗଲାମି କରୁଛେ, ଆମେ ସବୁ ରାଗୁଛେ, ଶୁଣୁନି, କଥା ହଉନି, ସେଇଟା ନ୍ୟାଚୁରାଲି ପ୍ରୋସେସ୍ ରହୁଛି। ଯେମିତି ଆମକୁ ଭୋକ ଲାଗୁଛି, ନିଶ ଉଠୁଛି, ଦାଢ଼ି, ନ୍ୟାଚୁରାଲ ନା, ପ୍ରାକୃତିକ। ସୋ ସେଇ ଜିନିଷଟାକୁ ଆମେ ଯେଉଁ ପିଲାଙ୍କର ଯେଉଁ ଖରାପ ପ୍ରକୃତି ବାହାରୁଛି, ସେଇଟା ବି ଗୋଟେ ନ୍ୟାଚୁରାଲ। ତେଣୁ ତାକୁ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ସେଟାକୁ ଡିଲେ କରାଯାଇପାରିବ। ମାନେ ସେ ଯେଉଁ ମାଷ୍ଟର ଗ୍ଲାଣ୍ଡ, ଯେଉଁ ଆଜ୍ଞା ଚକ୍ର ଯେଉଁ ଫର୍ମ ହେଉଛି ହରମୋନ୍, ତ ତାକୁ ସେଇଟା ଚାରିଆଡ଼େ ଖେଳେଇ ହେଇଯାଇପାରିବ। ତେଣୁ ପିଲାଟାର ଯେଉଁ ଅଧ୍ୟୟନ ସମୟଟା ସେ କ୍ରସ୍ କରିଯିବ 25 ବର୍ଷ, ତାପରେ ତାର ଅନୁଭୂତି ଆସିଯାଇଥିବ ଛୋଟ ପିଲାର।
ହଁ, ବହୁତ ବହୁତ ଧନ୍ୟବାଦ ଭାଗୀରଥି ବାବୁ, ଆପଣ ଆସିଲେ, ଆମ ପାଇଁ ସମୟ ଦେଲେ। ଆଉ ଓଡ଼ିଶାବାସୀ ମଧ୍ୟ ଯୋଗ ମାଧ୍ୟମରେ କିଭଳି କ'ଣ ଫାଇଦା ପାଇବେ ଆଉ ଭାଗୀରଥି ବାବୁ କିଭଳି କ'ଣ ସବୁ କରୁଛନ୍ତି, ଏହା କହିଲେ ତ ଆମର ଛୋଟ କ୍ୟାମେରା ସାମ୍ନାରେ ଏ ସମ୍ଭବ ନୁହେଁ। ତ ଆପଣ ଯଦି ଭାଗୀରଥି ବାବୁଙ୍କୁ ତାଙ୍କୁ ଚାହିଁବେ, ଫେସବୁକ୍ରେ ବି ଅଛନ୍ତି ଭାଗୀରଥି ବାବୁ, ଆଉ ସିଏ ମୋ ଫ୍ରେଣ୍ଡ ଲିଷ୍ଟରେ ବି ଅଛନ୍ତି। ଓଡ଼ିଶା ମିରରକୁ ଯାଇକି ଚେକ୍ କରିବେ, ପାଇପାରିବେ ଇଜିଲି। ତାଙ୍କ ପାଖରେ ଆପଣଙ୍କର ଟ୍ୱିଟର ଅଛି, ଆପଣଙ୍କର ସବୁ ଫେସବୁକ୍ରେ ଅପଲୋଡ଼ ହେଇଛି। ତାଙ୍କ ସହିତ ଚାହିଁଲେ ବି ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ତ ସମ୍ପୂର୍ଣ୍ଣ ଆଇଡ଼ିଆ ତାଙ୍କ ପାଖରୁ ନେଇପାରିବେ। ରହୁଛି ଆଜ୍ଞା, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।